ସେ ଭିଣେଇ ଉପରକୁ ଗୁଳି ଚଲେଇଲା ବେଳକୁ ଭଉଣୀ ଦେହରେ ବାଜିଲା ଗୁଳି। ଆଉ।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳରେ ନିରାଡ଼ମ୍ବର ଭାବରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ପୂଜା। କୋଭିଡ କଟକଣା ଭିତରେ ଚାଲିଛି ମା ଧନଲକ୍ଷ୍ମୀଙ୍କ ଆରାଧନା। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ। ସୁରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଢେଙ୍କାନାଳ ଚିତ୍ର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ପ୍ରତିନିଧି। ଆଶିଷ, ବର୍ତ୍ତମାନ ଢେଙ୍କାନାଳ ହେଉଛି ପ୍ରସିଦ୍ଧ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ, କିନ୍ତୁ ଏ ବର୍ଷ ବି ସେଇ ମାହୋଲ ନାହିଁ, ସେଇ ସରାଗ ନାହିଁ। ତଥାପି କିଭଳି ଭାବରେ ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ରହିଛି ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ ଏବଂ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଢେଙ୍କାନାଳ ସହରରେ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ସବୁଠି ସେଇ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଭିତରେ ଯେତେବେଳେ ଗଗନ ପବନ ପ୍ରକମ୍ପିତ ହେଉଥିଲା ଏବଂ ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା ଏବଂ ମାଙ୍କ ଆବାହନ କାମ ଯଦି କହିବେ ତେବେ ଗତକାଲି ସରିଛି। ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ଆମେ ବର୍ତ୍ତମାନ ରହିଛୁ ସେଇ ଲକ୍ଷ୍ମୀ ବଜାର ଅଛୁ। ଦେଖିପାରୁଥିବେ ଏଠି କିଭଳି ଭାବରେ ରହିଛି ଯେଉଁ ପରିବେଶ ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି। ଯଦି ବା କୋଭିଡ କଟକଣା ରହିଛି ଏବଂ ସ୍ଥାନୀୟ ପ୍ରଶାସନଠୁ ନେଇ ସରକାରଙ୍କର ମଧ୍ୟ ଅନେକ ନୀତି ନିୟମ ରହିଛି, କଟକଣା ରହିଛି, ତା ଭିତରେ ବି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ବେଦ ପାଠ ହେଉଛି ଏବଂ ମନ୍ତ୍ର ପାଠ ଚାଲିଛି। ଆମ ସହିତ ପୂଜକ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, କିଭଳି ଭାବରେ ଚାଲିଛି ପରିବେଶ, କେମିତି ରହିଛି ଏବଂ ଆଜି ମାଙ୍କର କ'ଣ ସବୁ ରୀତିନୀତି ରହିଛି?
ଓಂ ଯାସା ପଦ୍ମାସନାସ୍ଥା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭಂ ସ୍ତନଭରଣମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭେ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଆମର ଶ୍ରୀ ମହାଲକ୍ଷ୍ମୀଙ୍କର ପ୍ରଶାସନର ନିୟମ କାନୁନ ଅନୁଯାୟୀ କୋଭିଡ଼ କଟକଣାକୁ ଆଖି ଆଗରେ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଆମର ବଜାରର ଆନୁଷଙ୍ଗିକ ସାଙ୍ଗସାଥିମାନେ ସବୁ ମିଶି କୋଭିଡ଼ କଟକଣାକୁ ପାଳନ କରି ସେ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଚାଲି ଆସୁଅଛି। ତ ଗତକାଲି ରାତିରେ ମାଆଙ୍କର ଅଧିବାସ ଆଦି କର୍ମ ପ୍ରାୟ 2ଟା 2:30 ସମୟରେ ସମାପନ ହୋଇଛି। ତାପରେ ଆଜି ପ୍ରାତଃ ସମୟରୁ ମାଆଙ୍କର ମଙ୍ଗଳ ଆରତୀ ଓ ଆମନ୍ତ୍ରିତ ଦେବତାମାନଙ୍କର ସପ୍ତୋପଚାରରେ ପୂଜାକର୍ମ କରାଯାଇ ବର୍ତ୍ତମାନ ଆମର ଷୋଡ଼ଶ ଉପଚାର ପୂଜାରେ ହୋମ ଆହୁତି ଏସବୁ ପ୍ରଦାନ କରାଯିବ।
ନିହାତି ଭାବରେ ସମସ୍ତ ନୀତିକାନ୍ତି ଚାଲିଛି। ଜଣେ ଭକ୍ତ ଅଛନ୍ତି, ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି କ'ଣ ଦର୍ଶନ କଲେ, କ'ଣ କହିବେ?
ଭଲସେ ତ ଏଥରକ ଦର୍ଶନ କଲୁ ମାଆଙ୍କୁ। କୋଭିଡ଼ ପାଇଁ ତ ଦର୍ଶନ କରି ହେଉନଥିଲା, ଏବେ ଟିକେ ମାଆଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଭକ୍ତ ମଧ୍ୟ କୋଉଠି ନା କୋଉଠି ଖୁସି ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ବଜାର କମିଟିର ସଦସ୍ୟ। ଆଜ୍ଞା, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଗୋଟେ ବିଶେଷତ୍ୱ ରହିଛି, ସବୁ କୋଉଠି ମା ରାଜଲକ୍ଷ୍ମୀ, କେଉଁଠି ଗଜଲକ୍ଷ୍ମୀ, ଏସବୁ ବେଶରେ ପୂଜା ପାଆନ୍ତି। ଲକ୍ଷ୍ମୀ ବଜାରରେ କେଉଁ ବେଶରେ ପୂଜା ପାଉଛନ୍ତି ଏବଂ କେମିତି ମାହୋଲ ରହିଛି?
ଆମର ଆଜ୍ଞା ଗଜଲକ୍ଷ୍ମୀ ପୂଜା ଆମର ଇଏ ହେଲାଣି 75 ବର୍ଷର ପୂଜା ପ୍ରତିଷ୍ଠାନ। ଆଉ ଏଇ କୋଭିଡ଼-19 ସକାଶେ ଆମେ ଏଇ ବର୍ଷ ରଜତ ଜୟନ୍ତୀ କରିନୁ, ଆମେ ଏଟାକୁ ରଖିଛୁ ଆର ବର୍ଷ କରିବୁ ବୋଲି। ଆର ବର୍ଷ ଯେମିତି କୋଭିଡ଼-19 ଆମେ ଠାକୁରଙ୍କୁ ଡାକୁଛୁ, ଯେମିତି ଇଏ ହେଲେ ଆମେ ଟିକେ ଜାକଜମକରେ କରିବୁ।
ନିହାତି ଭାବରେ କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ଆଜ୍ଞା ଯଦି ବା ଫିକା ପଡ଼ିଛି ମାହୋଲ, କିନ୍ତୁ ଯୋଉ ମଣ୍ଡପ ସାଜସଜ୍ଜା ରହିଛି ସେଥିରେ କାଣ୍ଟଛାଣ୍ଟ ହୋଇନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ହେଉଛି।
ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପୂଜା ଆମେ କରୁଛୁ, କିନ୍ତୁ ବିଶେଷ କରି ଆମେ ଜିଲ୍ଲା ପ୍ରଶାସନ ଆଉ ପୋଲିସଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ଯେମିତି ପୂଜା ପ୍ରତ୍ୟେକ ବର୍ଷ କରୁ, ଏ ବର୍ଷ ବି କରୁଛୁ, ଆଉ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହିଁ କରୁଛୁ।
ବିଲକୁଲ ଆଶିଷ ରଞ୍ଜନ, ଯାହା ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ଯେଉଁ ସରକାରଙ୍କର ଗାଇଡଲାଇନ୍ ରହିଛି, ଯେଉଁ କଟକଣା ରହିଛି, ସେ କଟକଣା ଭିତରେ ହିଁ ପୂଜା କରାଯାଉଛି, କିନ୍ତୁ ରୀତିନୀତିକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଉଛି।
ନିହାତି ଭାବରେ କୋଭିଡ ଗାଇଡଲାଇନ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଜେଲରେ ଲାଗିବ ଡ୍ରୋନ୍, ଅର୍ଥ ଜେଲ୍ କଏଦୀଙ୍କୁ ଜଗିବ ଡ୍ରୋନ୍। ଏ ସମ୍ପର୍କରେ ରହିଛି ଆଗକୁ ଆମର ଷ୍ଟୁଡିଓ ଆଲୋଚନା, କିନ୍ତୁ ଏ ବିରତି ପରେ।